ତମେ ଯାହା ବି ନୂଆ ଫିଲ୍ମ ରିଲିଜ୍ କର, ଯଦି ସବୁ ଫିଲ୍ମକୁ କାଟିଦେବ, I love you ଆସିବ। ମୁଁ ଏବେ ବି ଗ୍ୟାରେଣ୍ଟି। ଯଦି ନ ଆସିଲା, ଏଇ ମିତରେ ମିତକୁ ଆମେ ପକେଇକି ଦଶହରା ମାର୍କେଟରେ ଘାଣ୍ଟୁ। ଏଟା ତ ମୁଁ ଏକା କହିଦେଲେ ହବନି, କିନ୍ତୁ ଭାଇମାନେ, ଆପଣଙ୍କ ମତ କ'ଣ? ଯଦି ତମର ଏବେ କ'ଣ ଫାଟୁଛି? କାହିଁକି ନା ଲଭ୍ ଇନ୍ ଲଣ୍ଡନ ପରେ I love you ଆସୁଛି। ହାଏ, ହ୍ୟାଲୋ, ନମସ୍କାର, welcome to my new vlogs video. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଏମିତି ଗୋଟେ କଥା କି ଭାଇ, ତମେ କମେଣ୍ଟ ଦିଅ କି ଭିଡ଼ିଓ ଯାହା ଦେଖ, ଭଲ ଲାଗ କି ଖରାପ ଲାଗ, କମେଣ୍ଟଟା ଭାଇ କମେଣ୍ଟ ହିସାବରେ ଦିଅ। କିନ୍ତୁ ତମେ ଯେଉଁଭଳିଆ ଭାଷା ଲେଖିଛ, ଏ ଭାଇ ଜଣେ ଲେଖିଛନ୍ତି, ମୁଁ କହିପାରିବିନି ନିଜେ। ସେ ଯେଉଁ ଭାଷା ଲେଖିଛନ୍ତି ମୁଁ ଏଇଟା କହିପାରିବିନି। ମୁଁ ସ୍କ୍ରିନସଟ୍ ଦେଉଛି, ଆପଣମାନେ ପଢ଼ି ଦିଅନ୍ତୁ କି ଯାହା ତ ଭାଷା ଲେଖିଛି। ଭାଇ, ତମେ ମୁଁ ଭାବୁଛି ବାପା ମାଆଙ୍କର ତମର ସମ୍ମାନ ବାପା ମାଆଙ୍କ ପ୍ରତି ବହୁତ ଅଛି। ଆଉ ତମ ବାପା ମାଆ ଏଇଭଳି ସମ୍ମାନ ଦେଇଛନ୍ତି ଯେ କାହାକୁ କେମିତି ଖରାପ କମେଣ୍ଟ ଦିଅନ୍ତି କିନ୍ତୁ କାହାକୁ କୋଉ ଭଳିଆ କମେଣ୍ଟ ଦିଅନ୍ତି, ସେଠି ତମ ବାପା ମାଆ ତମକୁ ବହୁତ ବଢ଼ିଆ ଭାବେ ଶିଖେଇଛନ୍ତି।
राम निकला रे, देव माणूस निकला।
ତମ ବାପା ମାଆ ନା, ତମ ବାପା ମାଆ ମାନେ ତମକୁ ବଢ଼ିଆ ସମ୍ମାନ ଦେଇଛନ୍ତି ଆଉ ବଢ଼ିଆ ସମ୍ମାନ ତୁମକୁ ବଢ଼େଇଛନ୍ତି। କିନ୍ତୁ ତମ ହାତରେ ଗୋଟେ ଆଇଡି ଅଛି, ଗୋଟେ କମେଣ୍ଟ ଅଛି, ସେକ୍ସନ୍ ଅଛି ଲେଖିବା ପାଇଁ, ତମେ ଯାହା ଇଚ୍ଛା ଲେଖିପାରୁଛ। ମାନେ ଏପଟେ ତମ ବାପା ମାଆକୁ, ତମ ବାପା ମାଆଙ୍କର ପୁଅ ଯେହେତୁ ବହୁତ ସମ୍ମାନ ତମ ବାପା ମାଆ ତମକୁ ବଢ଼େଇଛନ୍ତି ଆଉ ତମ ବାପା ମାଆଙ୍କର ଇଜ୍ଜତ ତମେ ବହୁତ ଆଗକୁ ନେଉଛ, ସେ ବିଷୟରେ କିଛି କହୁନି। ଅନୁଭବ ତତେ କେତେ ଟଙ୍କା ଦେଇଛନ୍ତି, ତୁ ବାର ବାର ଭିଡ଼ିଓକୁ କହୁଛୁ ଆଉ ତୋ କେବଳ ଅନୁଭବ ଫ୍ୟାନ୍, ସେ ଯେଉଁ ଅନୁଭବ ସପୋର୍ଟ କରୁছে। ଭାଇ, ଏଇଟା ମୁଁ ହିଁ କହୁନି, ସମସ୍ତେ କହୁଛନ୍ତି। ମୁଁ ଆଗରୁ ଅନୁଭବ ଫ୍ୟାନ୍ ଥିଲି, ଏବେ ଅଛି ଆଉ କହୁଛି ଆଉ କହୁଥିବି,
ये रामलाल कौन? गली का कुत्ता। हो।
ବୁଝିଲ କି? ଆଉ ମୁଁ ଭାଷା ଏଇଥିପାଇଁ କହିପାରୁନି, ମୋତେ ବି ଭାଷା ଆସେ, ବୁଝିପାରୁଛ କି ଭାଇ? ତମେ ଯୋଉ ମାଷ୍ଟର, ଯୋଉ ତମେ ଯୋଉ ସ୍କୁଲରେ ପାଠ ପଢୁନ, ଯୋଉ ଭାଷା ଲେଖୁନ, ବୁଝିପାରୁଛ ନା? ତାର ମୁଁ ହଉଛି କ'ଣ ବୁଢ଼ା ମାଷ୍ଟର
कौन है ये लोग? कहां से आते हैं ये?
ଭାଷାରେ। ଭାଇ, ଏମିତି ଭାଷା ଯଦି କହିବି ପୁରା ତୁମ ପୋତି ଦେଇ ଭାଷାରେ। କିନ୍ତୁ ଭାଷାରେ ଏତିକି କାହିଁ କହୁନା, ଆମେ ସବୁ ଭଲ ପାଇବା ଦେଉଛୁ। ତମେ ଯେହେତୁ ମୋ ଭିଡ଼ିଓ ଦେଖୁଛ, ତମେ ମାନେ ମୋ ଫଲୋଅର୍ସ, ମୋ ଫଲୋଅର୍ସ କ'ଣ, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ, ସବୁକିଛି। ସେଇ ହିସାବରେ ତମକୁ କିଛି କହୁନି। ଯାହା ଲେଖୁଛ ଭାବିଚିନ୍ତି ଦେଖ, ଆଉ ଯେଉଁଟା ଠିକ୍ ସେଟା ଲେଖ, ଯେଉଁଟା ଭୁଲ ସେଟା ଲେଖ, ବୁଝିପାରୁଛ କି? ତା ମାନେ ନୁହେଁ ଯେ ତମେ ଆସୁଛ, ତମ ଇଚ୍ଛା ଯାହା ହବ ସେଇଆ ତମେ ଲେଖିଦେଇ ପଳେଇବ। ହଉ ଛାଡ଼ କ'ଣ ସାଙ୍ଗମାନେ। ଆଉ ସେ ଲେଖିଥିଲେ, ଆଉ ଜଣେ ଭାଇ ଲେଖିଥିଲେ କି ଦଶହରା ମାର୍କେଟରେ ଚାରିଧାମ, ଏଇ ଯେଉଁ ଆମର ଯେଉଁ ଆସୁଛି ରାମ ବ୍ଲକ୍ ମାଷ୍ଟର ହବ, ଆଉ ବ୍ଲକ୍ ମାଷ୍ଟର ହବ ଯେଉଁ ରାମ। ଟିକେ ସାଇଜ୍ କରିଦିଏ, ତାପରେ ତମକୁ କହିବି। ତାପରେ ଭାଇ ଆଉ ଜଣେ ଲେଖିଥିଲେ କି ଦଶହରା ମାର୍କେଟରେ ରାମ ହେଉଛି ପୁରା ହାଇଲାଇଟ୍ ହେବ ଆଉ ବ୍ଲକ୍ ମାଷ୍ଟର ମୁଭି ହେବ ରାମ। ନିଶ୍ଚୟ ଭାଇ ହେବ, କାହିଁକି ନା ସିଂହ ନଥିଲେ ଶିଆଳ ବି ନାଟ କରିବେ ଜଙ୍ଗଲରେ।
मार साले का खोपड़ी तोड़।
ତେଣୁକରି ଜଙ୍ଗଲର ରାଜା ଯେହେତୁ ସିଂହ, ସିଏ ନାହାନ୍ତି ମାନେ ଶୃଗାଳ ବି ନାଚ କରିପାରିବ। ସେଥିପାଇଁ କିଛି ନୁହଁ, ସେଇଟା ଲକ୍ ଉପରେ ଡିପେଣ୍ଡ କରେ। ଆଉ ସେଟା ଛାଡ଼, ଆଉ ସେ ବିଷୟରେ କିଛି କହିବାର ନାହିଁ। ଚାରିଧାମ ଆସିଲା ପରେ ଆଉ ଲେଖିପାରିବନି ଯେ ବ୍ଲକ୍ ମାଷ୍ଟର ମୁଭି। ହଉ ଛାଡ଼, ସେ ବିଷୟରେ କିଛି ଆଲୋଚନା କରିବିନି। ଫିଲ୍ମ ବିଷୟରେ ଅନୁଭବ ଭାଇଙ୍କ ନାଁରେ ବାରମ୍ବାର ଯଦି ମୁଁ କହୁଛି, ସମସ୍ତେ ମୋତେ ବହୁତ ସାରା କମେଣ୍ଟ ଦେଉଛନ୍ତି ଆଉ ଖରାପ ଖରାପ କମେଣ୍ଟ ଦେଉଛି। ସାଙ୍ଗମାନେ, ଆପଣମାନେ ମତାମତ କ'ଣ କୁହନ୍ତୁ? ଏଇ ଯେଉଁ କମେଣ୍ଟଟା ଦେଉଛି ସେଇ ବିଷୟରେ କ'ଣ ଚିନ୍ତାଧାରା କରିବା? ଆକ୍ଚୁଆଲି ଯେଉଁଟା କହୁଛି ତାଙ୍କୁ ଆମେ ରିପ୍ଲାଏ କରିକି ଖରାପ ଦେବା ନା ଭଲରେ ବୁଝେଇବା? କିନ୍ତୁ ମୋ ମତରେ ଭଲରେ ବୁଝେଇବା, କାହିଁକି ନା ଜଣେ ଯଦି ଖରାପ ହେଲା ତାକୁ ଖରାପ କିନ୍ତୁ ଭଲକୁ ଆଣିବା ଦରକାର, ଆଉ କେମିତି ଲୋକଙ୍କ ସାଙ୍ଗେ ମିଶିକି କଥାବାର୍ତ୍ତା କରିବା ତାକୁ ସେଇଟା ଶିଖିବା ଦରକାର। ତାହେଲେ ଆମେ ଜାଣିଛେ ଅନୁଭବଙ୍କ ଫ୍ୟାନ୍ ବୋଲିକି ଆମେ ଗର୍ବରେ କହିପାରିବା କି ଆମକୁ ଜଣେ ଖରାପ କଲେ ଆମେ ତାକୁ ଖରାପ କହୁନେ, ଆମେ ଯେଉଁଟା ଠିକ୍ କଥା କହୁଛେ। ଚାଲନ୍ତୁ ସାଙ୍ଗମାନେ, ଏଇଟା ମୋର ଜାଗାକୁ ଯିବାର ଅଛି, ଗୋଟେ ମନ୍ଦିର ଯିବାର ଅଛି, ଆଉ ସେ ମନ୍ଦିର ପାଖକୁ ଯିବାର ଅଛି। ଜଷ୍ଟ ଟିକେ ବର୍ଷା ପକେଇଛି, ମୁଁ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିକି ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରୁଛି ଯିବି ବୋଲି ମନ୍ଦିର ପାଖକୁ। ଆଉ ସେଠି ହେଇନି, ଆଉ ଆଜି ସଡନ୍ ବର୍ଷା ହେଲା। ଏତେ ସାରା ବର୍ଷା ହେବା ଭିତରେ ଦେଖନ୍ତୁ ଏତେ ସାରା ବର୍ଷା ହେଉଛି। ଅଚାନକ ମୁଁ ଗୋଟେ ଜାଗାକୁ ବାହାରୁଥିଲି ଯିବା ପାଇଁ, ଜାଗା କ'ଣ ଏଇ ରିଲ୍ସ ଫିଲ୍ସ କରିବା ପାଇଁ ଯାଉଥିଲି। ଦେଖନ୍ତୁ ବର୍ଷା, କେତେ ଜୋରସେ ବର୍ଷା ଦେଖନ୍ତୁ, ଏତେ ସାରା ବର୍ଷା ହେଉଛି, ଯେଉଁ ଫଳରେ ମୁଁ ଏଇଠି ବାଧ୍ୟ ହେଇକି ରହିଗଲି। ଗୋଟେ କୋଠଘର ଏଇଠି ଅଛି, ଗାଁ ପାଖେ ବି ଗୋଟେ କୋଠଘର ଅଛି, ଏଠି ରହିଗଲି। ରହିବା ଫଳରେ ଆଉ ଯାଇହେବନି। ସେ ସାଇଡ଼୍ରେ ଯେଉଁ ଦେଖୁଛି, ଦେଖନ୍ତୁ ଭିଡ଼ିଓ କରିବା ପାଇଁ କିଛି କୁଆଡ଼େ ଯାଇପାରିବିନି। ଆଉ ବର୍ଷା କମୁ, ଯଦି ଯାଇ ହେବ ଯାଇ ହେବ, ନହେଲେ ଆଜି କିନ୍ତୁ ବଢ଼ିଆ ଗୋଟେ ମନ୍ଦିର ନେଇ ତାକୁ ଦେଖିଥାନ୍ତି। ଏ ଆମର ଏଇ ଆଖପାଖ ଭିତରେ ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ତାରିଣୀ ମନ୍ଦିର ଅଛି। ଆଉ ସେଠି ଭାବିଥିଲି, ପ୍ଲାନିଂ କରିଥିଲି ଯିବି ବୋଲିକି, କିନ୍ତୁ ଅଚାନକ ପୁରା ବର୍ଷା ହେଇଗଲା।
କିଛି ତ ମୁଁ ଦେଖେଇ ସେୟାର କରିବି ଭାବିଥିଲି, କିନ୍ତୁ ଆଜି ଅଚାନକ ପ୍ଲାନିଂ କରିଥିଲି ଯେ ଯିବି ଘଟ ଆମର ଯେଉଁ ତାରିଣୀ ମନ୍ଦିର ଅଛି ଖଙ୍କିରା। ବର୍ଷା ବିଗାଡ଼ି ଦେଲା, ଯୋଗ ନାହିଁ, ଛାଡ଼, ଆଉ କ'ଣ କରିବା। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଭଲରେ ହିଁ ଥାଆନ୍ତୁ, କାରଣ ଆପଣଙ୍କ ଭଲ ରହିଲେ, ସମସ୍ତେ ଭଲ ରହିଲେ ସମସ୍ତେ ହିଁ ଭଲ ଲାଗିବ। ଆଉ ଏତେ ସାରା ବର୍ଷା ଅଛି, ଏବେ କ'ଣ କରିବି? ଫାଇନାଲ୍ ମୁଁ ଭାବୁଛି ଘରକୁ ପଳେଇବି, କାହିଁକି ନା ଆଉ ଯାଇହେବନି, ଏତେ ବର୍ଷାରେ ଓଦା ହେଇକି ଯାଇକି ବି କିଛି କରିହେବନି। ଆଉ ତାପରେ ଏତେ ବି ବାଟ ଯାଇହେବନି, କାରଣ ଏ ସମସ୍ତେ ଜାଣିଛନ୍ତି ଏବେ କାହା ମୁଭି ସୁପରହିଟ୍ ହେବ, କାହାରି କ'ଣ ହେବ, ସେଟା ତ ଆପଣମାନେ କମେଣ୍ଟ କରି କହିବେ। ଏହା ଟିକେ ଦୁଃଖ ଲାଗୁଛି, ଭାଇଙ୍କର ମୁଭି ଦଶହରାକୁ ଆସିପାରିଲା ନାହିଁ। ଆଉ ଆମର ଯେଉଁ ଚାରିଧାମ ଥିଲା, ମୁଁ ଜାଣିନି ଚାରିଧାମ କ'ଣ ପାଇଁ ଆସୁନି କି ଆସିବ, ସେଥିପାଇଁ ଆଜି ମୁଁ କନଫର୍ମ ହେଇନି, ସେଥିପାଇଁ ଗ୍ୟାରେଣ୍ଟି ସହ କହୁନି କି ଆସିବନି। ଆଶା ରଖୁଛି ଆସିବ ବୋଲି, ଆସିଲେ ସମସ୍ତେ ଭଲ ହୁଅନ୍ତା। ଆଉ ଯଦି ନହେଲେ ଜଣେ ଭାଇ ଲେଖିଛନ୍ତି କି ଅରିନ୍ଦମ ଭାଇଙ୍କର ରାମର ସୁପରହିଟ୍ ହେବ, ବ୍ଲକବଷ୍ଟର ଭାଇ ହେବ, କାହିଁକି ନା ଜଙ୍ଗଲ ରାଜା ଯେତେବେଳେ ସିଂହ କେଉଁ ଅର୍ଜେଣ୍ଟ କିଛି ଜରୁରୀ କାମ ପାଇଁ ଯଦି ପଛକୁ ଯାଇଥାଏ ନା, ଜଙ୍ଗଲେ ଜଙ୍ଗଲ ରାଜା ଭାଗିଥାନ୍ତି। ଏଇଟା ମୁଁ ଆଗରୁ ଡାଇଲଗ୍ ମାରିଥିଲି, ଏବେ ମାରୁନାହିଁ, କାହିଁକି ନା ସମସ୍ତେ ଜାଣିଛନ୍ତି ଯେହେତୁ ଅନୁଭବ ଭାଇ ନଥିଲେ ଫିଲ୍ମଟା ହିଁ ଭଲ ଲାଗେନି। ଆଉ ଦଶହରା ମାର୍କେଟ ଭାଇ ଆମେ ଆଉ କିଛି ତ ମୁଁ କହିବୁନି ଏଇଥିପାଇଁ, ତଥାପି ଗ୍ୟାରେଣ୍ଟି ସହ କହୁଛି ଯେ ଦଶହରା ଯାହା ବି ନୂଆ ଫିଲ୍ମ ରିଲିଜ୍ କର, ଯଦି ସବୁ ଫିଲ୍ମକୁ କାଟିଦେବ I love you ଆସିବ। ମୁଁ ଏବେ ବି ଗ୍ୟାରେଣ୍ଟି କହୁଛି, ଦଶହରା ବଜାରରେ ଯଦି ପୁଣି ସେଇ I love you ଭାଇଙ୍କର 2009ରେ ରିଲିଜ୍ ହେଇଥିବା I love ୟୁକୁ ଯଦି ପକାଯାଏ ହଲ୍ରେ, ଭାଇ ଗ୍ୟାରେଣ୍ଟି ସହ କହିବି ବାଲିଯାତ୍ରା ପଡ଼ିଆ ପୁଣି ହେଇଯିବ। କାହିଁକିନା ସେଇ ଯେତେ ପୁରୁଣା ଫିଲ୍ମ ହଉ, ସେ ଭାଇଙ୍କର ଦମ ଅଛି। ଆଉ ନିଶ୍ଚୟ ଏଇଟା ଗ୍ୟାରେଣ୍ଟି ସହ ପ୍ଲାନିଂ କରାହବ, ଯଦି ଦଶହରାରେ ଭାଇଙ୍କର ଚାରିଧାମ ନ ଆସିଲା, ଦଶହରାରେ I love you ଆସିବ। I love you, ସେଇ I love you, ପୁରୁଣା I love ୟୁକୁ 2023ରେ, 2024 ଦଶହରାକୁ ରିଲିଜ୍ କରାହବ। I love you same dialogue, ହେଇ ଦୁର୍ଦାନ୍ତ ଖଳନାୟକ, ସମସ୍ତେ ତାତା ଭରିଥିବ। ଦେଖିବା ତମର ସେ ଫିଲ୍ମ ପକେଇକି ଆମେ କେତେ ହାଇଲାଇଟ୍ କରୁଛୁ, ଆମର ସେ I love you ଫିଲ୍ମକୁ କେତେ ହାଇଲାଇଟ୍ କରୁଛୁ। ଚାଲ ଦେଖାହବ ସେଇଦିନ। ଭାବୁଛ ଆମେ କ'ଣ ତମମାନଙ୍କୁ ଛାଡ଼ିଦେବୁ? ନାଇଁ ରେ ଭାଇ, ନାଇଁ ନାଇଁ, କେବେ ଛାଡ଼ିବୁ ନାହିଁ, କାହିଁକି ନା ଟକରା ଟକରି ଉପରେ କଥା ଆସିଛି, ବୁଝିଲ? କାରଣ ଆମେ ସବୁ ଟକରା ଟକରି ଏବେ ସବୁ ଚାଲିଲାଣି ନା। ସମସ୍ତେ କହୁଛୁ ଆମର ସୁପରହିଟ୍, ଆମେ କହୁଛୁ ଆମର ସୁପରହିଟ୍, ଆମର ବି କହୁଛୁ ଯଦି ଚାରିଧାମ ବି ନ ଆସେ, I love you film ପକେଇକି ଆମେ ବି ଘାଣ୍ଟିବୁ। କାରଣ ଆମେ ଏ ଟୋକା ଯାହା କହେ ନା ଡାଇରେକ୍ଟ ଫେସ୍ ଟୁ ଫେସ୍ କହେ। ମିତରେ ମିତରେ ଏ ମିତ tin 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 ମିତରେ ମିତ ମିତ ତତେ ଖୋଜୁଛି ମୋ ଗୀତ, ସଙ୍ଗୀତର ସୁରେ ସୁରେ ସଜାଇବି ତତେ, ସଙ୍ଗୀତର ତତେ ତୁ ମୋ ଚିର ବସନ୍ତ। ଯଦି ନ ଆସିଲା ଏଇ ମିତରେ ମିତକୁ ଆମେ ପକେଇକି ଦଶହରା ମାର୍କେଟରେ ଘାଣ୍ଟୁ। ଏଟା ତ ମୁଁ ଏକା କହିଦେଲେ ହବନି, କିନ୍ତୁ ଭାଇମାନେ ଆପଣଙ୍କ ମତ କ'ଣ? ଯଦି ଭାଇଙ୍କର ଚାରିଧାମ ନ ଆସିଲା, ଆମେ ଦଶହରା ମାର୍କେଟରେ I love film ପକେଇ ଦେଖିବା କି? ଯଦି ହଁ, ତାହେଲେ କମେଣ୍ଟଟି ଫଟାଫଟ କରନ୍ତୁ। ଆଉ I ଲଭ୍କୁ ଭାଇଙ୍କୁ ପୁଣି ଆମେ ମେସେଜ କରିବା, ଭାଇ ଦଶହରାକୁ ଯଦି ଆପଣ କିଛି ନ ଆସିବ, I ଲଭ୍କୁ ପୁଣି ଆଣନ୍ତୁ। ସେଇ ହଲ୍ରେ ସେଇ ପୁରୁଣା ଭାଇଙ୍କୁ ଦେଖିବା, ପୁରା ତାଙ୍କ ଅଲଗା ଗେଟଅପ୍ରେ ଦେଖିବା। ଆଉ ଆଶା କରୁଛି ଯଦି I ଲଭ୍ଟା ପୁଣି ଆସିଲା, ପୁଣି ଆମେ ଘୋଘା କରିବା। ବିଶ୍ୱାସ ହଉନି? ତାହେଲେ ସାଙ୍ଗମାନେ ଆପଣମାନେ କମେଣ୍ଟ କରନ୍ତୁ କି ଯଦି ଭାଇଙ୍କର ଚାରିଧାମ ନ ଆସିଲେ I love ଆଣିବା କି? ଯଦି ଆପଣମାନେ କମେଣ୍ଟ କରିବେ ଆଉ ଆପଣମାନେ ଯଦି କହିବେ ହଁ I love ଆସିଲେ ଆମେ ପୁରା ଘୋଘା କରିବା, ଦେଖିବା କ'ଣ ଗୋଟେ କରିବା ଟୁଚି, କାହିଁକି ନା ଲଭ୍ ଇନ୍ ଲଣ୍ଡନ ପରେ I love you ଆସୁଛି। Bye, love you all friend. ଦେଖା ହବ ପୁଣି ଗୋଟେ ନୂଆ ଏପିସୋଡ, ନୂଆ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ଆଜି ତ ଯାଇଥାନ୍ତି ତାରିଣୀ ମନ୍ଦିର, ଯାଇପାରିଲିନି। କେତେ ବର୍ଷା ଦେଖ, ପୁରା ଧୀରେ ଧୀରେ ବର୍ଷା ହେଉଛି। ଆଉ ଆଜି ଏଇଠି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ଆଶୀର୍ବାଦ, ଲାଇକ୍ ସବସ୍କ୍ରାଇବ୍ କରିବ। ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ବ୍ଲଗ୍ରେ। Bye all.